ଗତ 25 ଜୁଲାଇ 2024 ତାରିଖ ରାତିରେ ନରାଜ ମାର୍ଥାପୁର ଶାଖା କାନାରା ବ୍ୟାଙ୍କର ଝରକା ତାଡ଼ି ଲୁଟ୍ କରିବାକୁ ଦୁର୍ବୃତ୍ତମାନେ ବ୍ୟାଙ୍କ ଭିତରେ ପଶିଥିଲେ। କିନ୍ତୁ ବ୍ୟାଙ୍କରୁ ଟଙ୍କା ଲୁଟ୍ କରିନପାରି ଦୁଇଟି ଆଲମିରା ଭାଙ୍ଗି ସେଥିରେ ଥିବା ଗୋଟିଏ ବନ୍ଧୁକ ଓ ଆକାଉଣ୍ଟ ଖୋଲାଯାଇଥିବା ମୋବାଇଲ ଟ୍ୟାବ୍କୁ ଚୋରି କରି ନେଇଯାଇଥିଲେ। ଏ ସମ୍ପର୍କରେ ଶାଖା ପରିଚାଳକ ସମୀରଞ୍ଜନ ସାହୁ ଗୋଡ଼ିସାହି ପୋଲିସ ଫାଣ୍ଡିରେ ଅଭିଯୋଗ କରିଥିଲେ। ଏ ମାମଲାର ତଦନ୍ତ କରିବା ସମୟରେ ଦୁଇ ଅଭିଯୁକ୍ତ ଧରାପଡ଼ିଥିଲେ। ସେମାନେ ଚୋରି ସାମଗ୍ରୀକୁ ନରାଜ ଖେଳପଡ଼ିଆ ନିକଟରେ ଏକ ନଡ଼ାକତାରେ ଲୁଚାଇ ରଖିଥିଲେ। ଅଭିଯୁକ୍ତ ତପନ କୁମାର ଦାସ ଓ ତାର ସହଯୋଗୀ ମୁକ୍ତିରଞ୍ଜନ ପରିଡ଼ା ଆଲିଆସ ରାଜା ଦୁଇ ଜଣଙ୍କୁ ନେଇ ଚୋରି ସାମଗ୍ରୀକୁ ଉଦ୍ଧାର କରିଥିଲେ। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା ବାରଙ୍ଗ ଥାନା ପକ୍ଷରୁ ସୂଚନା ଦିଆଯାଇଛି।
ତ ଜଣାପଡ଼ିଲା ଯେ ତାଙ୍କର ଗୋଟେ ସିକ୍ୟୁରିଟି ପାଇଁ ବ୍ୟବହୃତ ହେଉଥିବା ଗୋଟେ ଗନ୍ ଆଉ ଆକାଉଣ୍ଟ ଖୋଲିବା ପାଇଁ ଗୋଟେ ପାମଟପ୍ ଟ୍ୟାବ୍, ସେ ଦୁଇଟା ଜିନିଷ ଚୋରି ହେଇଛି। ତାପରେ ଆମେ ଖବର ପାଇଲା ପରେ ତୁରନ୍ତ ସ୍ପଟ୍ ଭିଜିଟ୍ କରିଥିଲୁ। ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆହେଇଥିଲା, ସନ୍ଧାନୀ କୁକୁରର ମଧ୍ୟ ସହାୟତା ନିଆହେଇଥିଲା। ଇନଭେଷ୍ଟିଗେସନ୍ କରୁଥିବା ଅବସ୍ଥାରେ ଆମେ କନଭେନ୍ସନାଲ ମେଥଡ଼ରେ ହ୍ୟୁମାନ୍ ଇନପୁଟ୍ ଉପରେ କିଛି ତଥ୍ୟ ପାଇଲୁ ଆଉ ତଥ୍ୟ ଆଧାରରେ ଦୁଇ ଜଣ ଲୋକଙ୍କୁ ଆମେ ଗିରଫ କରିଛୁ। ଜଣେ ହେଲେ ତପନ ଦାସ, ଯିଏକି ନରାଜର, 20 ବର୍ଷ, ଆଉ ଜଣେ ମୁକ୍ତିରଞ୍ଜନ ପରିଡ଼ା, 20 ବର୍ଷ, ସେଇ କଲରାଣ୍ଟର, ନରାଜ ପାଖରେ ଗୋଟେ ଗାଁର। ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଆମେ ଜାଣିପାରିଲୁ ଯେ ସେମାନେ ଏଇ ଘଟଣା ଘଟେଇଛନ୍ତି ଏବଂ ତାଙ୍କ ପାଖରୁ ସେଇ ଚୋରି ବନ୍ଧୁକ ଆଉ ପାମଟପ୍ଟି ଜବତ। ଆମେ ତାଙ୍କ ପାଖରୁ ରିକଭର କରିଛୁ ଗୋଟେ ଗନ୍ ଆଉ ଗୋଟେ ପାମଟପ୍, ATM card. ପରବର୍ତ୍ତୀ ପର୍ଯ୍ୟାୟରେ ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ, ଆଗାମୀ ଦିନରେ ଜଣାପଡ଼ିବ ସେ ଜିନିଷଟା କ'ଣ ହେଇଛି।
ସାର୍, ଯୋଉମାନେ ଯୋଉ ଧରା ପଡୁଛନ୍ତି, ସେମାନଙ୍କର କିଛି ପୁରୁଣା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିଲା?
ନାଇଁ, ଏମାନଙ୍କର କିଛି ବ୍ୟାକଗ୍ରାଉଣ୍ଡ ନାହିଁ, କିନ୍ତୁ ଆମେ ଯେତେବେଳେ ତାଙ୍କର ମୋବାଇଲ ଭେରିଫାଏ କଲୁ, ସେଥିରୁ ଜଣାପଡ଼ିଲା ଯେ ମାନେ ଅବସେସ୍ଡ ଅଛନ୍ତି ଗନ୍ ଆଉ ୟୁଟ୍ୟୁବ୍ ଏଇସବୁ ଜିନିଷରେ। ତାଙ୍କର ନିଜର ଫଟୋ ଭିଡ଼ିଓରେ ଜଣାପଡ଼ୁଛି ସେମାନେ ଅବସେସ୍ଡ ଅଛନ୍ତି ଗନ୍କୁ ନେଇକି, କେମିତି କ୍ରାଇମ୍କୁ ନେଇକି। ତ ତାଙ୍କ ସେଇ ଜିନିଷଟା ଅନୁମାନ କରାଯାଇପାରେ। ତ ଏଇଥିରୁ ଆଧାର କରି ଦୁଇ ଯାକ ଗୋଟେ ପ୍ଲାନ୍ କରିଛନ୍ତି, ପ୍ଲାନ୍ କରିକି ବ୍ୟାଙ୍କରେ ବର୍ଗଲାରୀ କରିଛନ୍ତି।
ସାର୍, ବ୍ୟାଙ୍କ ମ୍ୟାନେଜରଙ୍କ ଚାମ୍ବରରେ ଭିତରେ ପଶିବା, ଝରକା ତାଡ଼ିକି ପୂର୍ବରୁ ଏମାନେ କିଛି ପ୍ଲାନ୍ କରିଥିଲେ ଏବଂ ତାଙ୍କୁ ସହଯୋଗ ମଧ୍ୟ ମିଳିଥିଲା କି ବ୍ୟାଙ୍କର କିଛି କର୍ମଚାରୀ?
ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରୁ ତାଙ୍କ ସହିତ ଆଉ କେହି ଥିବାର କୌଣସି ସୁରାକ ନାହିଁ। ଆଉ ସେମାନଙ୍କର ଇନଭେଷ୍ଟିଗେସନ ଏତିକି ଜଣାପଡ଼ିଛି, ଏଇମାନେ ଦୁଇ ଜଣ ହିଁ ଅଛନ୍ତି। ଏମାନେ ପ୍ଲାନ୍ ପ୍ରୋଗ୍ରାମ କିଛି ଅଲ୍ ଅଫ ସଡନ୍ ଅବସେସ୍ଡ ହେଇକି କାମଟା କରିବାକୁ ପ୍ରୟାସ କରିଛନ୍ତି।
ସାର୍, କାହିଁକି ସେମାନେ ସେ ବ୍ୟାଙ୍କ ମ୍ୟାନେଜରଙ୍କ ଚାମ୍ବର ଭିତରେ ଯେହେତୁ ପଶିଲେ, ବନ୍ଧୁକ ନେଲେ, ଟ୍ୟାଗ ନେଲେ, କଣ କଣ କଲେ ପ୍ରକୃତରେ? ସେମାନେ କେମିତି ଜାଣିଲେ ତାଙ୍କର
ତାଙ୍କର ଉଦ୍ଦେଶ୍ୟ ଥିଲା ଚୋରି କରିବା। ସେଇ ଚୋରି ଆଧାର ବ୍ୟାଙ୍କର ଚେମ୍ବର ଯୋଉପଟେ ତାଙ୍କଠୁ ସୁବିଧା ହେଇପାରିଲା ଝରକା ତାଡ଼ିକି ପଶିବା ପାଇଁ, ସେଇ ଜାଗାଟାକୁ ସେମାନେ ପର୍ଟିକୁଲାରଲି ୱିକ୍ ପଏଣ୍ଟ ଭାବରେ ବାଛିଥିଲେ ଆଉ ସେ ଝରକାକୁ ତାଡ଼ିଥିଲେ। କିନ୍ତୁ ସେମାନେ କୌଣସି ଭିତରେ କୌଣସି କ୍ୟାସ୍ କିମ୍ବା ଅନ୍ୟ ଜିନିଷ କିଛି ପାଇପାରିନଥିଲେ। କେବଳ ସେ ବନ୍ଧୁକଟା ଏବଂ ଗୋଟେ ଟ୍ୟାବ୍, ଯୋଉଟାକି ୟୁଜ୍ ହୁଏ ଆକାଉଣ୍ଟ ଖୋଲିବାରେ, ସେଇଟାକୁ ଚୋରି କରିଥିଲେ।
ବ୍ୟାଙ୍କ ଯିବା ଆସିବା କରୁଥିଲେ କିମ୍ବା ବ୍ୟାଙ୍କ ଆଖପାଖରୁ ସେମାନେ ଆଗରୁ କିଛି କାମ କରୁଥିଲେ, କିଛି ଥିଲା?
ସେମାନେ ସେଇ ପାଖାପାଖି ଅଞ୍ଚଳର ବ୍ୟକ୍ତି ବିଶେଷ, ସେମାନେ ସବୁବେଳେ ସେଇ ରାସ୍ତା ଦେଇକି ଯିବା ଆସିବା କରନ୍ତି।
ସାର୍, ବନ୍ଧୁକଟା କୋଉଠି?
ସେମାନେ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଆମେ ଜଣାପଡ଼ିଲା, ସେମାନେ ବନ୍ଧୁକଟା ସେଇ ନରାଜର ଗୋଟେ ଜାଗାରେ ଗୋଟେ ପଡ଼ିଆ ପାଖରେ ଗାତ ଖୋଳିକି ପୋତି ଦେଇଥିଲେ। ଆମେ ୱିଟନେସ୍ ମାନଙ୍କ ସହାୟତାରେ ତାର ଯେଉଁ ଦେଖେଇଥିବା ଜାଗାରୁ ଉଦ୍ଧାର କରିଛୁ ସେଇ ବନ୍ଧୁକକୁ।
ଅଲଗା କିଛି କେସ୍?
ବର୍ତ୍ତମାନ ଅଦ୍ୟାବଧି ତଦନ୍ତ ଜାରି ରହିଛି। ଆଗକୁ ଯାହା ଜଣାପଡ଼ିବ ଆମେ ତଥ୍ୟ ଆପଣଙ୍କୁ ଦେବୁ।
ସାର୍, କିନ୍ତୁ ଗୋଟେ କଥା, ଯେଉଁମାନେ ଧରା ପଡୁଛନ୍ତି ସେମାନେ ବ୍ୟାଙ୍କର ପାଖାପାଖି କିଛି ଏରିଆରେ କାମ କରୁଥିଲେ ବା କିଛି ବ୍ୟାଙ୍କ ଭିତରକୁ ତାଙ୍କର ଯିବା ଆସିବା ହଉଥିଲା ବା ବ୍ୟାଙ୍କର କିଛି କର୍ମଚାରୀଙ୍କ ସହିତ ସେମାନଙ୍କ କିଛି ସମ୍ପର୍କ ଥିଲା, ଯୋଗାଯୋଗ ଥିଲା, ସେଇଟା କିଛି ଜଣାପଡୁଛି?
ନାଇଁ, ଅଦ୍ୟାବଧି ତଦନ୍ତରୁ ଏଇଆ ତ ନିଷ୍କର୍ଷ ମିଳିଛି କି ସେମାନେ ସେ ପାଖାପାଖି ଅଞ୍ଚଳର ଲୋକ, ସେଇପଟେ ଦେଇକି ମୁଭମେଣ୍ଟ କରନ୍ତି କିମ୍ବା ବ୍ୟାଙ୍କକୁ ଯିବା କି କାମ କରିବା କୌଣସି ସୁରାକ ଆମ ପାଖରେ ମିଳିନାହିଁ।
ଉଦ୍ଦେଶ୍ୟ ଥିଲା ଚୋରି କରିବା।
ତାଙ୍କର ଉଦ୍ଦେଶ୍ୟ ଥିଲା ଚୋରି କରିବା।
ସାର୍, ଚୋରିର ତରିକାଟା କେମିତି କଣ ଜଣାପଡୁଛି?
ଚୋରି ସେମାନେ ପ୍ରଥମେ ତ ଝରକା ଯୋଉଟା କାଠରେ ଲାଗିଛି, ଚୌକାଠରେ ଲାଗିଛି, ତାର ସ୍କ୍ରୁ ଗୁଡ଼ା ରିମୁଭ୍ କରିଥିଲେ। ସ୍କ୍ରୁ ରିମୁଭ୍ କଲା ପରେ ଗ୍ରିଲଟା ରିମୁଭ୍ ହେଇଯାଇଥିଲା। ରିମୁଭ୍ ହେଲା ପରେ ଭିତରକୁ ଏଣ୍ଟ୍ରି କରିଥିଲେ।
ସେ ଗୋଟେ ଶାବଳ ବି ସେଥିରେ ସେଇ ପାଖରେ ଗୋଟେ ଥିଲା, ସେମାନେ ସେଇଟା ତା ପାଇଁ
ନାଇଁ, କୌଣସି ଜିନିଷ ତଡ଼ା ହେଇନି। ତଡ଼ା ଝରକା ଗ୍ରିଲ୍ ରିମୁଭ୍ କରାହେଇଛି, ସେଥିରେ ସେମାନେ ଯାହା ଆପାରେଟସ୍ ୟୁଜ୍ କରିଛନ୍ତି।
ସେ ଗୋଟେ ଶାବଳ ବି ସେଇ ବ୍ୟାଙ୍କ ପାଖରେ ଥିଲା ଆଜ୍ଞା।
ସେମାନେ ରିମୁଭ୍ କରିଥିଲେ କେବଳ ଗ୍ରିଲଟାକୁ, ଯୋଉଟାକି ସ୍କ୍ରୁ ଡ୍ରାଇଭରରେ ସ୍କ୍ରୁଟାକୁ ରିମୁଭ୍ ହେଇପାରିବ, ସେମିତି ରିମୁଭ୍ କରିଥିଲେ।
ସାର୍, ସକାଳୁ ସକାଳୁ ଯେହେତୁ 10ଟା ସମୟ କହୁଛନ୍ତି ଏଇ ଡକାୟତି ଘଟଣା ଯେତେବେଳେ ହେଇଥିଲା, କି ମାନେ ଯେତେବେଳେ ଦେଖିଥିଲେ ସ୍ଥାନୀୟ ଲୋକ ବା ବ୍ୟାଙ୍କର କିଛି କର୍ମଚାରୀ ଦେଖିଥିଲେ ନା ସେମାନେ ସେମିତି ଅଚାନକ?
ନାଇଁ, କେହି ତାଙ୍କୁ I witness ଆମ ପାଖରେ କେହି ନାହାନ୍ତି କି କେହି କେବେ ଦେଖିନାହାନ୍ତି। ଘଟଣା ଆମକୁ ରିପୋର୍ଟ ହେଇଥିଲା ଦିନ 10ଟା ବେଳେ, ବଟ୍ ପ୍ରିଭିୟସ୍ ନାଇଟ୍ରେ ଘଟଣାରେ କରାଯାଇଥିଲା।
ଫୁଟେଜ ମଧ୍ୟ ରଖିଛନ୍ତି, ସିସିଟିଭି ଫୁଟେଜ ପାଇଛନ୍ତି କିଛି, ବ୍ୟାଙ୍କ ଭିତରେ ପଶିବା, ଚୋରି କରିବା?
ଆମେ କିଛି ସିସିଟିଭି ଫୁଟେଜ ପାଇଛୁ, ଯାହାର ଆଧାରରେ, କିନ୍ତୁ ସେଥିରେ ଆମକୁ ଭିଜିବିଲିଟି କ୍ଲିୟର ନଥିଲା। ଆମ ଏଇ ଡିଟେକ୍ସନଟା ଆମର କନଭେନ୍ସନାଲ ମେଥଡ଼ ଆଉ ହ୍ୟୁମାନ୍ ଇନପୁଟ୍ ଉପରେ ହିଁ ହେଇଛି। ହଁ, ଟ୍ୟାବ୍ଟା ବି ଆମକୁ ମିଳିସାରିଛି।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।